ଶୁଭ ଦିନ ସଭିଙ୍କୁ। ଆସନ୍ତାକାଲି ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ଟି-20 ମ୍ୟାଚ୍ ହେବାକୁ ଯାଉଛି। ICC Men's T20 World କପ୍ର ଗ୍ରୁପ୍ ଏର ଏହି ମ୍ୟାଚ୍। ମୁଁ ଆଜି India versus Pakistan T20 cricket match ସମ୍ବନ୍ଧୀୟ ଏକ କୁଇଜ୍ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଟି-20 ଆଇରେ ଇଣ୍ଡିଆନ୍ ନ୍ୟାସନାଲ୍ କ୍ରିକେଟ୍ ଟିମ୍ ଓ ପାକିସ୍ତାନ ନ୍ୟାସନାଲ୍ କ୍ରିକେଟ୍ ଟିମ୍ ମଧ୍ୟରେ ପ୍ରଥମ ମ୍ୟାଚ୍ କେବେ ହୋଇଥିଲା? ଅପସନ୍ ଏ 2006, ଅପସନ୍ ବି 2007, ସି 2008, ଡି 2009। ସଠିକ୍ ଉତ୍ତର ହେଉଛି ଅପସନ୍ ବି 2007। ନେକ୍ସଟ ପ୍ରଶ୍ନ, ଟି-20 ଇଣ୍ଟରନ୍ୟାସନାଲରେ ଇଣ୍ଡିଆ ପକ୍ଷରୁ ପାକିସ୍ତାନ ବିପକ୍ଷରେ ସର୍ବାଧିକ ରନ୍ କିଏ କରିଛନ୍ତି? Option A Rohit Sharma, option B KL Rahul, option C Virat Kohli, option D MS Dhoni. ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିରାଟ କୋହଲି। ନେକ୍ସଟ ପ୍ରଶ୍ନ, ପାକିସ୍ତାନ ବିପକ୍ଷରେ ଟି-20ରେ ବିରାଟ କୋହଲିଙ୍କ ହାଏଷ୍ଟ ସ୍କୋର କେତେ? ଅପସନ୍ ଏ 70 ଅପରାଜିତ, ଅପସନ୍ ବି 82 ଅପରାଜିତ, ସି 90 ଅପରାଜିତ, ଡି 100। ସଠିକ୍ ଉତ୍ତର ହେଉଛି ଅପସନ୍ ବି 82 ଅପରାଜିତ। ନେକ୍ସଟ ପ୍ରଶ୍ନ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଟି-20ରେ ସର୍ବାଧିକ ୱିକେଟ୍ କିଏ ନେଇଛନ୍ତି? ଅପସନ୍ ଏ ଜସପ୍ରୀତ ବୁମରା, ବି ହାର୍ଦ୍ଦିକ ପାଣ୍ଡ୍ୟା, ସି ଉମର ଗୁଲ, ଡି ଭୁବନେଶ୍ୱର କୁମାର। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉମର ଗୁଲ, ଯିଏକି ପାକିସ୍ତାନ କ୍ରିକେଟର। ନେକ୍ସଟ ପ୍ରଶ୍ନ, ଟି-20 ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷରେ ଇଣ୍ଡିଆ ପକ୍ଷରୁ ଫାଷ୍ଟେଷ୍ଟ 50 କିଏ କରିଛନ୍ତି? ଏ ରୋହିତ ଶର୍ମା, ବି ଯୁବରାଜ ସିଂ, ସି ଗୌତମ ଗମ୍ଭୀର, ଡି ବିରାଟ କୋହଲି। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିରାଟ କୋହଲି। ନେକ୍ସଟ ପ୍ରଶ୍ନ, 2007 ଟି-20 ୱାର୍ଲଡ କପ୍ ଫାଇନାଲରେ ଇଣ୍ଡିଆ କାହାକୁ ହରାଇ ଜିତିଥିଲା? Option A Pakistan, B Australia, C South Africa, D West Indies. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାକିସ୍ତାନ। ନେକ୍ସଟ ପ୍ରଶ୍ନ, 2007 ଟି-20 ୱାର୍ଲଡ କପ୍ ଫାଇନାଲରେ ମ୍ୟାନ୍ ଅଫ୍ the match କିଏ ଥିଲେ? Option A Gautam Gambhir, B Irfan Pathan, C MS Dhoni, D Yuvraj Singh. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇରଫାନ ପଠାନ। ନେକ୍ସଟ ପ୍ରଶ୍ନ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଟି-20ରେ ଇଣ୍ଡିଆ ପକ୍ଷରୁ ସର୍ବାଧିକ ସିକ୍ସ କିଏ ମାରିଛନ୍ତି? ଅପସନ୍ ଏ ରୋହିତ ଶର୍ମା, ବି ଯୁବରାଜ ସିଂ, ସି ବିରାଟ କୋହଲି, ଡି ହାର୍ଦ୍ଦିକ ପାଣ୍ଡ୍ୟା। ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିରାଟ କୋହଲି। ନେକ୍ସଟ ପ୍ରଶ୍ନ, ଟି-20 ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷରେ ଇଣ୍ଡିଆ ପକ୍ଷରୁ ପ୍ରଥମ 50 କିଏ କରିଥିଲେ? ଅପସନ୍ ଏ ଗୌତମ ଗମ୍ଭୀର, ବି ବୀରେନ୍ଦ୍ର ସେହୱାଗ, ସି ରବିନ ଉଥାପା, ଡି ଯୁବରାଜ ସିଂ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ରବିନ ଉଥାପା। ନେକ୍ସଟ ପ୍ରଶ୍ନ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଟି-20ରେ ପାକିସ୍ତାନ ପ୍ରଥମେ କେବେ ଜିତିଥିଲା? ଏ 2007, ବି 2012, ସି 2016, ଡି 2021। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2021। ନେକ୍ସଟ ପ୍ରଶ୍ନ, ଟି-20 ୱାର୍ଲଡ କପ୍ 2007 ଫାଇନାଲରେ ୱିନିଂ କ୍ୟାପ୍ଟେନ୍ କିଏ ଥିଲେ? ଏ ବୀରେନ୍ଦ୍ର ସେହୱାଗ, ବି ଯୁବରାଜ ସିଂ, ସି MS Dhoni, D Sachin Tendulkar. ସଠିକ୍ ଉତ୍ତର ହେଉଛି ଅପସନ୍ ସି MS Dhoni. Next ପ୍ରଶ୍ନ, ଟି-20 ଇଣ୍ଟରନ୍ୟାସନାଲରେ ଇଣ୍ଡିଆନ୍ ନ୍ୟାସନାଲ୍ କ୍ରିକେଟ୍ ଟିମ୍ ଓ ପାକିସ୍ତାନ ନ୍ୟାସନାଲ୍ କ୍ରିକେଟ୍ ଟିମ୍ ମଧ୍ୟରେ 2024 ପର୍ଯ୍ୟନ୍ତ ମୋଟ କେତେ ମ୍ୟାଚ୍ ହୋଇଛି? ଏ 12, ବି 11, ସି 10, ଡି 13। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 12। ନେକ୍ସଟ ପ୍ରଶ୍ନ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଟି-20ରେ ସର୍ବାଧିକ ୱିକେଟ୍ ଇଣ୍ଡିଆ ପକ୍ଷରୁ କିଏ ନେଇଛନ୍ତି? ଏ ଜସପ୍ରୀତ ବୁମରା, ବି ଭୁବନେଶ୍ୱର କୁମାର, ସି ହାର୍ଦ୍ଦିକ ପାଣ୍ଡ୍ୟା, ଡି ରବିଚନ୍ଦ୍ରନ ଅଶ୍ୱିନ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରବିଚନ୍ଦ୍ରନ ଅଶ୍ୱିନ। ନେକ୍ସଟ ପ୍ରଶ୍ନ, ଟି-20 ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷରେ ଇଣ୍ଡିଆର ହାଏଷ୍ଟ ଟିମ୍ ସ୍କୋର କେତେ? ଅପସନ୍ ଏ 140, ବି 150, ସି 160, ଡି 192। ସଠିକ୍ ଉତ୍ତର ହେଉଛି ଅପସନ୍ ସି 160। ନେକ୍ସଟ ପ୍ରଶ୍ନ, ପାକିସ୍ତାନ ବିପକ୍ଷରେ ଟି-20 ୱାର୍ଲଡ କପ୍ରେ ବିରାଟ କୋହଲି କେତେ ହାଫ୍ ସେଞ୍ଚୁରୀ କରିଛନ୍ତି? ଏ ଦୁଇଟି, ବି ତିନି, ସି ଚାରି, ଡି ପାଞ୍ଚ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଞ୍ଚଟି। ନେକ୍ସଟ ପ୍ରଶ୍ନ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଟି-20ରେ highest strike rate, minimum 100 run କରିଥିବା ଦରକାର, କାହାର? ହାଏଷ୍ଟ ଷ୍ଟ୍ରାଇକ୍ ରେଟ୍ କାହାର? ଅପସନ୍ ଏ ରୋହିତ ଶର୍ମା, ବି ବିରାଟ କୋହଲି, ସି ହାର୍ଦ୍ଦିକ ପାଣ୍ଡ୍ୟା, ଡି ଯୁବରାଜ ସିଂ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାର୍ଦ୍ଦିକ ପାଣ୍ଡ୍ୟା। ନେକ୍ସଟ ପ୍ରଶ୍ନ, ଟି-20 ୱାର୍ଲଡ କପ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କ୍ରିକେଟ୍ ଟିମ୍ ଓ ପାକିସ୍ତାନ ନ୍ୟାସନାଲ୍ କ୍ରିକେଟ୍ ଟିମ୍ ମଧ୍ୟରେ 2024 ପର୍ଯ୍ୟନ୍ତ କେତେ ମ୍ୟାଚ୍ ହୋଇଛି? ସେଇ ପ୍ରଶ୍ନଟା ରିପିଟ୍ ହେଇ। ଆଚ୍ଛା, ଟି-20 ୱାର୍ଲଡ କପ୍ରେ, ସେଟା ଖାଲି ଟି-20 ଇଣ୍ଟରନ୍ୟାସନାଲରେ ଥିଲା, ଏଇଟା ଟି-20 ୱାର୍ଲଡ କପ୍ରେ। ଅପସନ୍ ଏ 6, ବି 7, ସି 8, ଡି 9। ସଠିକ୍ ଉତ୍ତର ହେଉଛି ଅପସନ୍ ସି 7, ଯେଉଁଟାକି 7 ଥର ଇଣ୍ଡିଆ ଜିତିଛି, ମାତ୍ର ଥରେ ପାକିସ୍ତାନ ଜିତିଛି। ନେକ୍ସଟ ପ୍ରଶ୍ନ, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଟି20ରେ ପାକିସ୍ତାନର ଲୋଏଷ୍ଟ ସ୍କୋର କେତେ? ଏ 82, ବି 90, ସି 100, ଡି 110। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 82। ନେକ୍ସଟ ପ୍ରଶ୍ନ, ଟି20 ୱାର୍ଲଡ କପ୍ରେ 2007, ଟି20 ୱାର୍ଲଡ କପ୍ 2007 ଫାଇନାଲରେ ଲାଷ୍ଟ ୱିକେଟ୍ କିଏ ନେଇଥିଲେ? ଏ ଜାହିର ଖାନ, ବି ଇରଫାନ ପଠାନ, ସି ଆର୍ ପି ସିଂ, ଡି ଯୋଗିନ୍ଦର ଶର୍ମା। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯୋଗିନ୍ଦର ଶର୍ମା। ଟି20 ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷରେ ଇଣ୍ଡିଆ ପକ୍ଷରୁ ମୋଷ୍ଟ କ୍ୟାଚେସ୍ ବା ସର୍ବାଧିକ କ୍ୟାଚ୍ କିଏ ନେଇଛନ୍ତି? ଏ ରୋହିତ ଶର୍ମା, ବି ସୁରେଶ ରାଇନା, ସି ବିରାଟ କୋହଲି, ଡି ଏମ୍ ଏସ୍ ଧୋନି। ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିରାଟ କୋହଲି। ନେକ୍ସଟ ପ୍ରଶ୍ନ, ଟି20 ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷରେ ଇଣ୍ଡିଆର ମୋଷ୍ଟ ସକ୍ସେସଫୁଲ୍ କ୍ୟାପ୍ଟେନ୍ କିଏ? ଏ ରୋହିତ ଶର୍ମା, ବି ବିରାଟ କୋହଲି, ସି ଏମ୍ ଏସ୍ ଧୋନି, ଡି କେ ଏଲ୍ ରାହୁଲ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏମ୍ ଏସ୍ ଧୋନି। ନେକ୍ସଟ ପ୍ରଶ୍ନ, ନେକ୍ସଟ କୁଇଜ୍ ଆମେ ଅଲଗା କିଛି ସମ୍ବନ୍ଧୀୟ ଅଲଗା କିଛି ଟପିକ୍ରେ ଆଣିବା। ଧନ୍ୟବାଦ।